ତୁ ପକୁଡ଼ି ଖାଇବୁନୁ? ହାଁ, ଆମର ପକୁଡ଼ି ହେଇଛି ସନ୍ଧ୍ୟାବେଳ ପାଇଁ, ବାପାଙ୍କୁ ଦେଇ ଦେଇଛି, ଆଉ ଏତକ ଥୁଆ ହେଇଛି। ବୋଉ ସନ୍ଧ୍ୟା ଦେଇକି ଆସିଲେ ଚା ହେଲେ ଖିଆ, ପକୁଡ଼ି ଚା। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲ୍ ଓଡ଼ିଆ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଆଜି ଭିଡ଼ିଓଟା କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିବ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଦେଖନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କିଛି କହିବୁନୁ?
ହଁ, କହିବି। ମାମା, ଆରାମସେ। ମୋ ହାତ କଣ ହେଇଗଲାଣି।
ଏତକ ଆଜି ସଫା କରିବାର ଥିଲା, କାଲି ଆସିକି ମୋର ଏତକ ପନିଶ୍ମେଣ୍ଟ। ଆରେ ବର୍ଷା ପକେଇଲା ଦାଦା। ପନିଶ୍ମେଣ୍ଟ ନାହିଁ, ମିଛ କହିଲି, କାହିଁକିନା ମୁଁ ତାଙ୍କୁ କହିଥିଲି ଆଣିକି ଆସିବ, କାହିଁକିନା ପୁରୀ ଯାଇଥିଲି, ସେଠି ଦେଖିଥିଲି ସବୁ ଡ୍ରେସ୍ ଗୁରା ପୁରା ମସିଆ ମସିଆ ଡ୍ରେସ୍ ପିନ୍ଧୁଥିଲେ, ସଫାସଫି କରିନଥିଲେ, ବୋଧେ ସୁବିଧା ନଥିଲା ସଫା କରିବା ପାଇଁ, ସେଥିପାଇଁ ସଫାସଫି କରିନଥିଲେ। ନା କହିଥିଲି ସବୁ ନେଇ ଆସିବ, ସେ ତ ଗଲେ ନାହିଁ, ଭୁବନେଶ୍ୱର ରହିଲେ। ସେଥିପାଇଁ ମୁଁ କହିଲି ନେଇ ଆସିବ, ମୁଁ ଘରେ ସଫା କରିଦିଏ, କିନ୍ତୁ ବାହାଘରିଆ ପଳେଇଥିଲି ବୋଲି ସଫା କରିପାରିଲିନି। କାଲି ରାତିରେ ଆସିଲି, ଆଜି ସବୁ ଜାଗା ସଫାସଫି କଲି। ଦେଖନ୍ତୁ ଏତକ ଟୋଟାଲି ହାତରେ ସଫା କଲି, ମୋତେ ମେସିନ୍ରେ ପକେଇଲେ ଭଲ ଲାଗେନି। ଟୋଟାଲି ସବୁ ଜାଗା ହାତରେ ପକେଇଲି, ଖାଲି ମେସିନ୍ରେ ପକେଇଲି ଶୁଖେଇବା ପାଇଁ, କାହିଁକିନା ଏଠି ଟିକେ ପବନ ବାଜିଗଲେ ମୁଁ ନେଇ ଘରେ ଯେଉଁଠି ପକେଇଦେଲେ ବି ଚଳିବ। ଦେଖନ୍ତୁ ତ ଟୋଟାଲି ସବୁ ଜାଗା ହାତରେ ସଫା କଲି। ମୋତେ ମେସିନ୍ରେ ପଡ଼ିଲେ ଭଲ ଲାଗେନି, ମେସିନ୍ ସଫାଟା ସଫା ହୁଏନି, ଖାଲି ଧୋଇଦେବ ଛାଡ଼ିଦେବ। ସେଥିପାଇଁ ହାତରେ ପୁରା ଭଲସେ ନେଇକି ସଫାସଫି କରିକି ମେସିନ୍ରେ ପକେଇଲି ଖାଲି ଶୁଖେଇବା ପାଇଁ। ୟେଲୋ ଭିତରେ ରେଡ଼୍ ଭିତରେ ୟେଲୋ ପଶିଯାଇଛି, କିନ୍ତୁ ରୋଜଟା ନଷ୍ଟ ହେଇଗଲାଣି ପାଣି ପଡ଼ିକି। ତରକାରୀ ଅଧା କରିକି ଆସିଛି, ଅସନା ମସନା ହଣା ଅଧା କରିକି ଆସିଛି, ଗଲେ ଆଉ କରିବି। ନ ଜଗିଲେ ବର୍ଷା ହେଇଯିବ ଯେ ସବୁ ଯାକ ନଷ୍ଟ ହେଇଯିବ। କ୍ୟାସ୍ ଦେବି। ଏଇଟା ଓପନ୍ ପାର୍ସଲ୍ ଅଛି କି?
890 ଟଙ୍କା।
ୱାସିଂ ମେସିନ୍ ଷ୍ଟାଣ୍ଡ ବୋପଡ଼ା କେତେ ଓଜନ ଏଇଟା। ଏ ଆସେ ଆସେ, ହଁ ଆସିବା। ହଉ ଆ, କାଲି ଆସିବୁ। ପ୍ରବଳ ଓଜନ।
ଚାଷୀ କଣ ଯାଇଛି କି?
ଏଇଟା ୱାସିଂ ମେସିନ୍ର, ୱାସିଂ ମେସିନ୍ର
Washing machine, washing machine,
ଟାଣେ ନା ତୁ ସେମିତି ଓଜନକୁ ଏଟା ହେଲା। ହଁ, ୱାସିଂ ମେସିନ୍ ଷ୍ଟାଣ୍ଡ।
washing machine stand.
ହଁ, ବୋଲ ଗଳି ପିଲା। ଦେଖିବା ପଛରେ ଓପନ୍ କରିକି। ମୁଁ ଆପଣଙ୍କ ସହିତ ପରେ କଥା ହେବି। ଇଆଡ଼େ ତରକାରୀ ବସେଇଛି। ଏ ଲାଗିବୁନୁ, ପଡ଼ିଯିବ।
ଗଣ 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 ଗଣ। ମୁଁ ଖାଲି ରଖିବି, ମୁଁ ଖାଲି ରଖିବି।
ନିଅ ପଇସା।
ଏଇଟା ତ ଥୁଆ ହେଇନି, ମୁଁ ଟିକେ କ୍ଷୀରଟା ଥୋଇ ଦଉଛି ଏ ଫ୍ରିଜରେ।
କ'ଣ? ହଁ, ରଖିଦିଅ।
ହେଲା।
ଆଙ୍ଗୁଠି କାଟ।
ବଢିଆ ହେଇଛି ତ, ବଢିଆ ହେଇଛି।
ମୁଁ ଦେଖିନାହିଁ।
ତୁ ତ ଦେଖିଲାଣୁ।
ମୁଁ ଦେଖି ନାହିଁ।
କେମିତି ଦେଖିନୁ?
ଖୋଲୁଛି ପରା, ଖୋଲିଲେ ସିନା ଦେଖିବି। କେତେ ଓଜନ ଏଇଟା।
ଓଜନ ନୁହଁ ସେ। ନେ, ନଉନୁ, ନେ। ହଁ, ନେ ଟିକେ। ହେଲା, ହେଲା।
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିଲେ ତ ଭିଡ଼ିଓଟା। ଏବେ ମୁଁ ଅଟା ଚକଟି ସାରି ରୁଟି କରିବା ପାଇଁ ଆସିଛି, ରୁଟି କରୁଛି। ଆଉ ସମୟ ହେବନି ଭିଡ଼ିଓ କରିବା ପାଇଁ ନା। ସେ ଆସି ପହଞ୍ଚିଲେଣି ଡ୍ୟୁଟିରୁ, ଖାଇବେ। ରୁଟିଟା ମୁଁ ଜଲ୍ଦି ସାରିଦେବି। ରୁଟି ସାରିଲେ ଆମେ ଖାଇବୁ। ମୁଁ ବି ଆଜି ଖାଇନି। ଖାଇବା ପାଇଁ ସରିଲେ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ଦେଖନ୍ତୁ, ଏଠି ଅଟା ଚକଟା ଥୁଆ ହେଇଛି, ତାୱା ବି ତାତିଲାଣି, ରୁଟି କରିବି, ଟିକେ ଲେଟ୍ ହେଇଯିବ। ଆଉ ଏଠି ଭଜା ବି ବସେଇଛି। ଆଉ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆସିଲେ ଖାଇବେ, କାହିଁକିନା ସେ ଡ୍ୟୁଟି ଯାଇକି ଆସି ଖାଉଛନ୍ତି, ବାହାରେ କେଉଁଠି ଖାଉନାହାନ୍ତି ପାଣି ଢାଳିବା ଯାଏ। ସେଥିପାଇଁ ମୁଁ ଘରେ ରୋଷେଇ କରୁଛି। ଘରୁ ବି ଟିଫିନ୍ ଦେଉଛି, ସକାଳୁ ଖାଇ ପିଇ ଟିଫିନ୍ ନେଇକି ଯାଉଛନ୍ତି, ଆସିକି ଘରେ ଖାଉଛନ୍ତି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରିଲେ ସେ ଆସି ଖାଇବେ। ରଖୁଛି, ପରେ କଥା ହେବି ଆପଣଙ୍କ ସହିତ। ବାଏ।